ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ନିଆରା କାର୍ଯ୍ୟକ୍ରମ ନଭୋଗିବ ଯମଦଣ୍ଡକୁ ଆପଣମାନ ସମସ୍ତଙ୍କୁ ଆଜିର ଦିନରେ ସ୍ୱାଗତ। ଆଜିର ବିଷୟବସ୍ତୁ ବାଡ଼ବା ଅଗ୍ନିଙ୍କର ଉତ୍ପତ୍ତି। ଆମେ ଗତ ଅଧ୍ୟାୟରେ ଆପଣଙ୍କ ପାଖେ ରଖିଥିଲୁ କରଞ୍ଜ ଦୀପ ବୃତ୍ତାନ୍ତ। ଆଉ ଏ କରଞ୍ଜ ଦୀପ ଭିତରେ ଘୃତପୂର୍ଣ୍ଣ ସରୋବର ଭିତରେ ଯେଉଁ ଅଗ୍ନି ଆସିକି ରହିଛନ୍ତି, ସେ ଅଗ୍ନି କେମିତି ରହିଲେ ଆଉ ତାଙ୍କର ନାଁ ବାଡ଼ବାନଳ କାହିଁକି ରହିଲା, ତେବେ ସେ ବିଷୟରେ ଜାଣିବା ଆଜି। ଆଜିର ଅଧ୍ୟାୟ ଆପଣମାନଙ୍କ ପାଇଁ ଯେଉଁ ତତ୍ତ୍ୱାତ୍ମକ ବିଦ୍ୟା, ଯେଉଁ ଯମ ଦରବାରଙ୍କର ଯମପୁରୀର ଦକ୍ଷିଣ ମାର୍ଗର କଥା, କରଞ୍ଜ ଦୀପର କଥା, ଏଠି ବାଡ଼ବାଗ୍ନିଙ୍କର ଉତ୍ପତ୍ତି ସହିତ ଆମେ ଏଇ ଯେଉଁ ଦୀପରେ ପାପିକି କେମିତି ଯନ୍ତ୍ରଣା ଦିଆଯାଏ ତାକୁ ଆମେ ସମସ୍ତେ ଶ୍ରବଣ କରିବା। ଭଗବାନ ବୈକୁଣ୍ଠାଧୀଶ ନାରାୟଣ ଅପୂର୍ବ ଭାବରେ ହସ୍ତରେ ଧରିଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖର ନାମ ହେଉଛି ପାଞ୍ଚଜନ୍ୟ, ଚକ୍ରର ନାମ ହେଉଛି ସୁଦର୍ଶନ, ଗଦାର ନାମ ହେଉଛି କୌମୁଦିକୀ, ଆଉ ପଦ୍ମର ନାମ ହେଉଛି କିଞ୍ଜଳିନୀ। ତେବେ ଆଜି ସୁଦର୍ଶନଙ୍କୁ ଆଦେଶ ଦେଇଛନ୍ତି କ'ଣ ପାଇଁ ନା, ଅପୂର୍ବ ଭାବରେ ସୁନ୍ଦର ଦୈତ୍ୟ ଯାହାର ପ୍ରବଳ ପରାକ୍ରମରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ପ୍ରକମ୍ପିତ ହେଉଥାଏ, ସମସ୍ତ ଦେବତାମାନଙ୍କୁ ଅଧିଷ୍ଠିତ ହୋଇପଡ଼ିଛନ୍ତି ସମସ୍ତ ଦେବତାମାନେ ତାର ପରାକ୍ରମ ଦ୍ୱାରା। ଆଜି ସୁନ୍ଦର ଦୈତ୍ୟକୁ ବିନାଶ କରିବା ପାଇଁ ଭଗବାନ ନାରାୟଣଟି କ'ଣ କରିଛନ୍ତି ନା, ଯେତେବେଳେ ସମସ୍ତ ଦେବତାମାନେ ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ, ତ୍ରାହି ମଧୁସୂଦନ ବୋଲି ଚିତ୍କାର କରିଛନ୍ତି ନା, ସ୍ୱୟଂ ତୁ ଭାବରେ ସୁଦର୍ଶନଙ୍କୁ ଆଦେଶ ଦେଇଛନ୍ତି କ'ଣ ପାଇଁ ନା, ସୁନ୍ଦର ଦୈତ୍ୟର ବିନାଶ ପାଇଁ। ସୁଦର୍ଶନ କିଏ ନା, ଭଗବାନଙ୍କର ଆୟୁଧ। ଯଦି ତତ୍ତ୍ୱକୁ ବିଚାର କରାଯିବ, ସୁଦର୍ଶନ ହେଉଛି ମଧ୍ୟ ଭଗବାନ। ସିଏ କିଏ ଜାଣିଛନ୍ତି ନା, ଶୂନ୍ୟ ବ୍ରହ୍ମ। ଭଗବାନଙ୍କର, ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ପୂର୍ଣ୍ଣ ଶକ୍ତି ହେଉଛନ୍ତି ସୁଦର୍ଶନ। ସମସ୍ତ ଭିତରେ ଯେଉଁ ଶକ୍ତି ସଞ୍ଚାରିତ ହେଉଛି ନା, ସିଏ ହେଉଛନ୍ତି ସୁଦର୍ଶନ। ଦେଖିବାକୁ କେମିତିଆ ଭଗବାନ ଏଠି ପୂଜା ପାଉଛନ୍ତି ସେ କ୍ଷେତ୍ରରେ ମଣ୍ଡିତ ଖମ୍ବ ସଦୃଶ, ଖମ୍ବ ସଦୃଶ, ଖମ୍ବର ବେଗ ଉର୍ଦ୍ଧ୍ୱକୁ। ଆଦେଶ କ'ଣ ଦଉଛନ୍ତି? ଉର୍ଦ୍ଧ୍ୱଗତି, ଉର୍ଦ୍ଧ୍ୱକୁ ଚାଲ, ଆଗେଇ ଚାଲ, ପଛକୁ ଚାହାନା। ଯାହାକୁ ଦର୍ଶନ କରେ ସୁଦର୍ଶନ, ସୁ ବୋଲେ ଭଲ ଦର୍ଶନ, ତାଙ୍କୁ ଦେଖିଦେଲେ ସବୁ ଭଲ। ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, କୋଟି ସୂର୍ଯ୍ୟଙ୍କର ପ୍ରଖର ତେଜ ଘେନି ମହାପ୍ରଭୁ ସୁଦର୍ଶନ କ'ଣ କରନ୍ତି? ସବୁବେଳ ପାଇଁ ଭଗବାନଙ୍କ ପାଖରେ ରହିଥାନ୍ତି, ଭଗବାନଙ୍କର ଆଜ୍ଞାକୁ ବହି ନେଇଥାନ୍ତି। ଆଜି ଭଗବାନ ଆଜ୍ଞା ଦେଲେ ଇଏ ସୁନ୍ଦର ଦୈତ୍ୟକୁ ବିନାଶ କରିବାକୁ ପଡ଼ିବ। ତେବେ ମହାପ୍ରଭୁଙ୍କର ଆଦେଶ ଘେନି ଯେତେବେଳେ ସୁଦର୍ଶନ ବାହାରିଛନ୍ତି ସୁନ୍ଦର ଦୈତ୍ୟକୁ ବିନାଶ କରିବେ, ସେଠି କ'ଣ ହଉଛନ୍ତି? ସୁନ୍ଦର ଦୈତ୍ୟ ପାଖରେ ନିଜେ ପରାସ୍ତ ହେଇଯାଇଛନ୍ତି। ଏଡ଼େ ବଡ଼ ପରାକ୍ରମୀ ପ୍ରଚଣ୍ଡ ବେଗରେ କ'ଣ ହେଇଛି? ମନ ଦୁଃଖର ସହିତ ଯେତେବେଳେ ଭଗବାନଙ୍କ ପଦାର ବିନ୍ଦରେ ବିନମ୍ର ଭାବରେ ଭିକ୍ଷା ମାଗିଛନ୍ତି, ପ୍ରଭୁ ମୋତେ ରକ୍ଷା କର, ରକ୍ଷା କର, ମୁଁ ପାରିଲିନି, ସୁନ୍ଦର ଦୈତ୍ୟର ବିନାଶ କରିପାରିଲିନି। କ'ଣ ହଉଛନ୍ତି ନା, ମହାପ୍ରଭୁ ଏଠି ଅତି କୋପରେ ନିଜେ କ'ଣ କରନ୍ତି? ଭଗବାନ ପଠେଇବେ ସୁଦର୍ଶନ ଚକ୍ର, ଠିକ ଅଛି, କିନ୍ତୁ ଭଗବାନଙ୍କ ହସ୍ତରେ ଥିଲାବେଳେ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ ନା, କିନ୍ତୁ ଭଗବାନଙ୍କ ହସ୍ତରେ ଚକ୍ର ଯେତେବେଳେ ଥାଏ, ସେ ଚକ୍ରର ନାମ ହେଉଛି କ'ଣ ଜାଣିଛନ୍ତି ନା? ଏ ସଂସାର ଚକ୍ର। ସଂସାର ଯେମିତି ଘୂର୍ଣ୍ଣନମାନ ହେଇ ବୁଲୁଛନ୍ତି, ଭଗବାନଙ୍କ ହାତରେ ହେଉଛି ଏ ସଂସାର। ଭଗବାନଙ୍କ ହାତରେ ଯେତେବେଳେ ସୁଦର୍ଶନ ଚକ୍ର ଥାଏ, ଭଗବାନ ଉପସ୍ଥିତ ଥାଇ ଯେଉଁ ଆଦେଶ ଦିଅନ୍ତି, ସେ କାମରେ ସୁଦର୍ଶନ ହାରିବେନି। କିନ୍ତୁ ଆଜି ସୁଦର୍ଶନ ନିଜେ ପରାକ୍ରମୀ ସାଜି ଯୋଉ ସୁନ୍ଦର ଦୈତ୍ୟକୁ ବିନାଶ କରିବା ପାଇଁ ଯାଇଥିଲେ, ସେଠି କ'ଣ ହେଲା ନା ନିଷ୍ଫଳ ହେଲେ। ଏ କଥାରୁ ଆମକୁ ଏକ ଉକ୍ତି ମିଳିଗଲା। କ'ଣ? ମଣିଷରେ ତୁ ଭଗବାନଠୁ ଦୂରେଇ ଯେତେବେଳେ ଯାଉଛୁ, ତୁ ନିଜକୁ ଯେଡ଼େ ବଡ଼ ବଳବାନ ବୋଲି କହୁ, ପରାକ୍ରମୀ ବୋଲି କହୁ, ତୁ ପରାକ୍ରମୀ ହେଇପାରିବୁନୁ, ତୁ ବଳବାନ ହେଇପାରିବୁନୁ। କିନ୍ତୁ ଯେତେବେଳେ ତୁ ଭଗବାନଙ୍କ ପଦାରବିନ୍ଦରେ ରହୁଛୁ, ଭଗବାନଙ୍କ ପାଖରେ ରହୁଛୁ, ସେତେବେଳେ କ'ଣ କହୁଛୁ? ମୋର ଡର କାହାକୁ, ଭୟ କାହାକୁ, ମୋ ଚକା ଆଖି ଅଛି ଚଉବାହାକୁ। ଅର୍ଥାତ୍ ମୋ ଡର ଭୟ କିଛି ନାହିଁ। କାହିଁକି ନା ମୋ ପାଖରେ, ମୁଁ କାହା ପାଖରେ ଅଛି ନା ଭଗବାନଙ୍କ ପାଖରେ ଅଛି, ଆଉ ଭଗବାନ ମଧ୍ୟ ମୋ ପାଖରେ ଅଛି। ମନୁଷ୍ୟରେ ତୁ ଏତିକି ବେଳେ ହାରିଯାଉ, ତୁ ଯେତେବେଳେ ଭଗବାନଙ୍କୁ ତୋ ପାଖରୁ ତୁ ଦୂରେଇ ଦଉ। ତୋ ପାଇଁ ଜିଅନ୍ତା ଭଗବାନ କିଏ? କିଏ? ଭଗବାନ ଶବ୍ଦର ଅର୍ଥ ହଉଛି କିଏ ନା ଭୋଗଯୁକ୍ତ ବାନ। ଭୋଗ କହିଲେ ଭୋଗିବ ବା ପାଇବ। ବାନ ଶବ୍ଦର ଅର୍ଥ ହଉଛି ଐଶ୍ୱର୍ଯ୍ୟ। ଯିଏ ତମକୁ ଐଶ୍ୱର୍ଯ୍ୟ ଦିଏ, ପୁଣି ଐଶ୍ୱର୍ଯ୍ୟ ଫେରେଇ ନିଏ। ଯିଏ ତୁମକୁ ଗୋଟି ଗୋଟି କରି ଏ ଶରୀରଟା ସୁନ୍ଦର କରେଇଛି, ଯୋଉ ବ୍ୟକ୍ତିଟା ଗୋଟି ଗୋଟି କରି ସବୁ ଛଡ଼େଇ ନେଇଯାଏ, ତା ନାଁ ହେଉଛି ଭଗବାନ। ଯୋଉ ବ୍ୟକ୍ତିଟା ଜୀବନ ଦେଇଛି ଆଉ ଯୋଉ ବ୍ୟକ୍ତିଟା ଜୀବନ ନେଇଯାଏ, ତା ନାଁ ହେଉଛି ଭଗବାନ। ଯୋଉ ବ୍ୟକ୍ତିଟା ତତେ ଖାଇବାକୁ ଦଉଛି ବଞ୍ଚିବା ପାଇଁ, ତତେ ପୁଣି ଦେଖେଇ ଦଉଛି ତୋର ଶେଷ ଘର ମଶାଣି, ଅର୍ଥାତ୍ ମରିବା ପାଇଁ ମଧ୍ୟ ଖାଇବା ଚଢ଼େଇ ନଉଛି। ଯୋଉ ବ୍ୟକ୍ତିଟା କହୁଥିଲା ପୁଳାଏ ପୁଳାଏ ମାଉଁସ ଖାଇବି, ପୁଳାଏ ପୁଳାଏ ଭଲ ଖାଦ୍ୟ ଖାଇବି, ସେ ବ୍ୟକ୍ତିଟା ତାର ଶେଷ ସମୟରେ ସବୁ ଖାଦ୍ୟ ତା ପାଖରୁ ଛଡ଼େଇ ନେଇଯାଉଛି, ଆଉ ଖାଇବାକୁ ସେ ଭଲ ପାଉନି ଆଉ। ତେବେ ସେ କିଏ? ସେ କିଏ? ସେ ହଉଛି ତୋର ତିନିଟା ଭଗବାନରେ ଧନ। ଗୋଟିଏ ହଉଛି ତୋର ସୃଷ୍ଟିକର୍ତ୍ତା। କିଏ ସିଏ? ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମಂ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତାಂ। ଗୋଟିଏ ହେଲା ପିତା। ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଉ ଗୋଟିଏ ହେଲା ତୋ ମା। ଆଉ ଗୋଟିଏ ହେଲା କିଏ? ଭଗବାନ କାହାକୁ ବୋଲି କହୁଛୁ ନା ଆଉ ଗୋଟିଏ ଯିଏ ଶୂନ୍ୟ ବ୍ରହ୍ମ, ତୁ ଯାହା କରୁଛୁ ତା ନିର୍ଦ୍ଦେଶରେ ଅତ୍ର ତତ୍ର ସର୍ବତ ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ବରୁଣ ବାୟୁ କୁବେର ଯାହା ଯାହା ଜଳ ସ୍ଥଳ ନବ ସବୁ ବାପା ତାରି ନିର୍ଦ୍ଦେଶରେ। ସିଏ କହିବ ଠପ୍, ସବୁ ଠପ୍। ସେ କହିବ ଖରା, ଖରା ହବ। ସେ କହିବ ଛାଇ, ଛାଇ ହବ। ସେ କହିବ ଏ ଲୋକର ଆଜି ମୃତ୍ୟୁ ହବ, ମୃତ୍ୟୁ ହବ। ସେ କିଏ? ସେ ଆଉ କେହି ନୁହେଁ, ସେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱାମୃତମେତଦେବಂ ଗୋବିନ୍ଦ ଦାମୋଦର ମାଧବେତି। ସେ ଆଉ କେହି ନୁହେଁ, ସେ ହେଉଛି ଗୋବିନ୍ଦ। ସେ ଗୋବିନ୍ଦଙ୍କ ପଦାର ବିନ୍ଦରେ ଯିଏ ଶରଣ ନ ପଶି ଅନବରତ ମୋହ ମାୟାରେ ଲାଗିଲା, ସେ ଆଜ୍ଞା ପଡ଼େ ବିପଦରେ, ବିପଦରେ, ବିପଦରେ। ଏ କଥାରୁ ଆମକୁ ଏତିକି ମିଳୁଛି ଆଜି କ'ଣ ନା ସେଇ ସୁଦର୍ଶନ ଯେତେବେଳେ ପ୍ରଭୁଙ୍କ ପାଖରେ ଥିଲେ, ଆଜି ସେ କ'ଣ ହେଇଛି? ମହାପ୍ରଭୁଙ୍କ ହସ୍ତରେ ଅଛନ୍ତି। ମହାପ୍ରଭୁ ପ୍ରକମ୍ପିତ ହେଇଛନ୍ତି, କ୍ରୋଧରେ ଜର୍ଜରିତ ହେଇଛନ୍ତି। ସେଇ ସୁଦର୍ଶନକୁ ମହାପ୍ରଭୁ ପୁନର୍ବାର ଛାଡ଼ିଛନ୍ତି ଆଉ ଆଦେଶ ଦେଇଛନ୍ତି, ମୁଁ ଅଛି, ମୁଁ ମଧ୍ୟ ଯାଉଛି, ତୁ କ'ଣ କର ନା ସୁନ୍ଦର ଦୈତ୍ୟକୁ ବିନାଶ କର। ଏଠି ଯେତେବେଳେ ଭଗବାନଙ୍କଠୁ ନିର୍ଦ୍ଦେଶ ପାଇଯାଇଛି ନା, ଭଗବାନଙ୍କ ହସ୍ତରେ ଥାଇ ଭଗବାନ ଯେତେବେଳେ ଛାଡ଼ିଛନ୍ତି, କ'ଣ ହେଇଛି ନା ସୁଦର୍ଶନ ଅତ୍ୟନ୍ତ ପ୍ରକମ୍ପିତ ଅଧ୍ୟାୟରେ ଯାଇକିନି କ'ଣ ହେଇଛନ୍ତି ନା କୋଟି ସୂର୍ଯ୍ୟର ତେଜ ଘେନି, ଭଗବାନଙ୍କର ଆଶୀର୍ବାଦ ଘେନି ସୁନ୍ଦର ଦୈତ୍ୟକୁ ବିନାଶ କରିଛନ୍ତି, ବିନାଶ କରିଛନ୍ତି। ସୁଦର୍ଶନ ଚକ୍ରଙ୍କର ପ୍ରଥମ ପ୍ରହାରରେ ସୁନ୍ଦର ଦୈତ୍ୟ ଗର୍ଜନ ନାଦ କରି ପଡ଼ିଯାଇଛି ଆଜ୍ଞା। ଆଉ ଦୈତ୍ୟର ଶରୀରକୁ କିଟି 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 କରି ଭସ୍ମ କରିଦେଇଛନ୍ତି। ସୁନ୍ଦର ଦୈତ୍ୟ ସୁଦର୍ଶନଙ୍କର ଜ୍ୱାଳା ବା ତେଜ ଦ୍ୱାରା ଇଏ କ'ଣ ହେଇଛନ୍ତି ନା ଭସ୍ମ ହେଇଛି। ଆପଣ କହିବେ ସୁଦର୍ଶନ ପାରିଆ, ସୁଦର୍ଶନ ବଳବାନ ଏଠି ନା, ଏଠି ବଳବାନ କିଏ ନା ଅଭୟ ବର, ଆଧ୍ୟାତ୍ମିକ ଶକ୍ତି, ଗୁରୁଙ୍କର ଆଶୀର୍ବାଦ, ଦେବତାଙ୍କର ଆଶୀର୍ବାଦ, ଆଉ ଗୁରୁ ଶିଷ୍ୟର ସମ୍ପର୍କ ଯେପରି ଭାବରେ ସେଇ ସୁଦର୍ଶନ ଆଗରେ ଯାଇଥିଲେ କିଛି ପରାସ୍ତ ହେଇ ଫେରିଗଲେ ଆଜ୍ଞା, କିନ୍ତୁ ଭଗବାନଙ୍କ ହସ୍ତରେ ଥାଇ ଯେତେବେଳେ ଛଡ଼ା ହେଲେ ସେଇ ସୁଦର୍ଶନ ଆଜ୍ଞା କ'ଣ ସବୁ ଚୁରମାର କରିଦେଲେ। ସୁନ୍ଦର ତ ଗୋଟିଏ ପ୍ରହାରରେ ଭସ୍ମ କରିଦେଲେ। ଇଏ ବଳକାର ନା ପ୍ରଭୁଙ୍କର ବଳ? ଅର୍ଥାତ୍ ମନୁଷ୍ୟରେ ପ୍ରଭୁ ତୋ ପାଖରେ ଥିଲା ପର୍ଯ୍ୟନ୍ତ ବଳ, ପ୍ରଭୁ ତୋ ପାଖରେ ଥିଲା ପର୍ଯ୍ୟନ୍ତ ସବୁ କିଛି। ଆଉ ତୋ ଠାରୁ ତୁ ଏତେ ଅନ୍ୟାୟ କରୁଛୁ, ଏତେ ପାପ କରୁଛୁ, ତୋ ଠାରୁ ପ୍ରଭୁ ଯେତେବେଳେ ବିଦାୟ ନେଉଛନ୍ତି ନା, ତୁ ହେଇଯାଉଛୁ କ'ଣ? ମହାପାପୀ ହେଇଯାଇଛୁ, ମହାପାପୀ ହେଇଯାଇଛୁ। ଯେତେବେଳେ ଆସିଥିଲୁ ଭଗବାନଙ୍କ ନିର୍ଦ୍ଦେଶରେ, ଭଗବାନଙ୍କ କୋଳରେ ଆସିଥିଲୁ, ଭଗବାନଙ୍କ ପାଖରେ ଶପଥ କରିକି ଆସିଥିଲୁ, ପ୍ରଭୁ ମୁଁ ଆପଣଙ୍କ ଗୁଣଗାନ କରିବି। କିନ୍ତୁ ଯେତେବେଳେ ଯାଉଛୁ ତୁ ଭଗବାନଙ୍କୁ ଏମିତି ଭୁଲି ଯାଇଛୁ, ଆଉ ତୁ ଭଗବାନଙ୍କୁ ଏମିତି ନିନ୍ଦା କରିଛୁ, ଶାସ୍ତ୍ରକୁ ନିନ୍ଦା କରିଛୁ, ପିତା ମାତାଙ୍କୁ ନିନ୍ଦା କରିଛୁ, ଯାହା ଯାହା ସଂକଳ୍ପ କରିଥିଲୁ ମିଥ୍ୟାରେ ପରିଣତ ହେଇଗଲା। ତେବେ ତୁ କ'ଣ ହେଲୁ? ତୁ ଆସିଥିଲା ବେଳେ ସେଇଥିପାଇଁ ଅନେକ ଆନନ୍ଦ ଥିଲା, କିନ୍ତୁ ତୁ ଯେତେବେଳେ ଯାଉଛୁ ସମସ୍ତେ ତୋ ପାଇଁ କାନ୍ଦୁଛନ୍ତି ରେ, କାନ୍ଦୁଛନ୍ତି, କାନ୍ଦୁଛନ୍ତି, ଦେବତାମାନେ ବି କ୍ରନ୍ଦନ କରୁଛନ୍ତି। ତୁ ଯେତେବେଳେ ଆସିଥିଲୁ ଅନେକ ପଥ, ଅନେକ ପଥକୁ ଅତିକ୍ରମ କରି କରି ଆସିଥିଲୁ ରେ, ଅନେକ ନର୍କ ପଥକୁ ଅତିକ୍ରମ କରି କରି ଆସିଥିଲୁ ରେ। କିନ୍ତୁ ମଣିଷ ତୁ ଯେତେବେଳେ ଯାଉଛୁ ଏଠି ନର୍କ ପଥ ନାହିଁ, ଏଠି ଅଛି ଯନ୍ତ୍ରଣା, ଯନ୍ତ୍ରଣା, ଯନ୍ତ୍ରଣାରେ। ସେତେବେଳେ ଆଶା ଥିଲା ମୁଁ ମୁକ୍ତି ପାଇଯିବି, କିନ୍ତୁ ଏଠି ଆଉ ଆଶା ନାହିଁ, ମୁଁ ମୁକ୍ତି ପାଇବିନି, ମୁଁ ଯନ୍ତ୍ରଣା ଭୋଗିବି। ଏଇ ହେଉଛି ମନୁଷ୍ୟ ଜୀବନ। ତେଣୁ ଭଗବାନଙ୍କୁ କେତେବେଳେ ଦୂରେଇ ଦେନାରେ। ତେବେ ଯା ହଉ, ଆମେ କଥାକୁ ପୁନର୍ବାର ଫେରିବା। ବାଡ଼ବାନଳଙ୍କର ଉତ୍ପତ୍ତି କେମିତି ହେଲା ନା, ଇଏ ଯେତେବେଳେ ପରାସ୍ତ ନୁହେଁ, ଇଏ ତ ଜିତିକି ଆସିଲେ ସୁଦର୍ଶନ, ଜିତିକି ଯେତେବେଳେ ଆସିଲେ କ'ଣ ହେଇଛି ଜାଣିଛନ୍ତି ନା, ଦୈତ୍ୟକୁ ମାରିକିନି ଚକ୍ର, ସୁଦର୍ଶନ ଚକ୍ର ଅତି ବେଗରେ ଖବର ଦେବ ଭଗବାନ ପାଖରେ। ଇଏ ଯାଇକି କ'ଣ ହେଲା ନା ଅକ୍ଷୟ ଶିଳାରେ ବାଡ଼େଇ ହେଲା। ଯୋଉ ଅକ୍ଷୟ ଶିଳା ତାର କ୍ଷୟ ନାହିଁ, ସେ ଭାଙ୍ଗିବନି। ଇଏ ଯେତେବେଳେ ବାଡ଼େଇ ହେଇଛି, ସୁଦର୍ଶନ ଭାଙ୍ଗିବନି କି ଅକ୍ଷୟ ଶିଳା ଭାଙ୍ଗିବ ନାହିଁ। ଇଏ ଦି ଜଣଙ୍କ ତେଜ ଆଜ୍ଞା ସୂର୍ଯ୍ୟଙ୍କର ପ୍ରଖର ତେଜ ଭଳି, ଇଏ ତେଜ ତେଜ ମିଶିଗଲେ, ଅକ୍ଷୟ ପର୍ବତ ଆଉ ସୁଦର୍ଶନଙ୍କର କୋଟି ଜ୍ୱାଳାର ତେଜ ଯେତେବେଳେ ଘର୍ଷଣ ହେଇଗଲା ଆଜ୍ଞା, ଅଗ୍ନିଙ୍କର ଆବିର୍ଭାବ ହେଲା। ଯୋଉ ଅଗ୍ନି ପ୍ରକମ୍ପିତ କଲା ସାରା ଭୂମଣ୍ଡଳକୁ, ଚତୁର୍ଦିଗ ବିଚ୍ଛୁରିତ ହେଇଗଲା। ଆଉ ସେଇଠାରୁ କ'ଣ ନା ପ୍ରଚଣ୍ଡ ଅନଳର ଜନ୍ମ। ସେଇ ଅଗ୍ନି ଆଜ୍ଞା ଜଗତକୁ ଘୋଟିଗଲା ଏମିତି ଭାବରେ, ତ୍ରାହିମାମ ତ୍ରାହିମାମ ବୋଲି ଲୋକେ ଚିତ୍କାର କରିଲେ। ଆଉ ସେଇ ଅଗ୍ନି ସମସ୍ତଙ୍କୁ ଦଗ୍ଧୀଭୂତ କରିଦେଲା। ଆଉ ସେଇ ଅଗ୍ନିରେ ଜଳି ପଡ଼ି ସମସ୍ତେ ଆଜ୍ଞା ମରିଗଲେ, ସମସ୍ତେ ଆଜ୍ଞା ମରିଗଲେ। ସମସ୍ତ ଚରାଚର ଜୀବ ବ୍ୟାକୁଳରେ ଡାକୁଥାନ୍ତି ତ୍ରାହିମାମ ତ୍ରାହିମାମ ତ୍ରାହିମାମ। ଦେବକୂଳ, ଗନ୍ଧର୍ବ କୂଳ, ଯକ୍ଷ କୂଳ ସମସ୍ତେ ଆଜ୍ଞା ଡାକିଲେ ନାରାୟଣ ନାରାୟଣ। ବିପଦରେ ପଡ଼ିଲେ ନାରାୟଣ, ସମ୍ପଦରେ କେହି ଦେଖା ନାହାନ୍ତି।
ସମ୍ପଦେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। କିନ୍ତୁ ଏଠି ଓଲଟା, ସମ୍ପଦରେ ଭଗବାନ ପାଖକୁ କେହି ଦେଖା। ସମ୍ପଦ ଯେତେବେଳେ ଆପଣଙ୍କର ଥିବ ନା, ଭଗବାନଙ୍କୁ ଜମା ଡାକିବେନି। ଧନ ଦେଇଦେଲେ ଭଗବାନ, ଯେମିତି ବିପଦ ପଡ଼, ପ୍ରଭୁ ଏଡ଼େ ବଡ଼ 1999 ମସିହା ଅକ୍ଟୋବର ମାସ 29 ତାରିଖ ରାତ୍ରି, ପ୍ରଭୁ ଟିକେ ଆମକୁ ଏଇଥର ମୁକ୍ତି ଦେଇଦିଅ, ଏଇଥର ଉଦ୍ଧାର କରିଦିଅ, ଆମେ ଆଉ ପାପ କରିବୁନୁ। ପାପର ପ୍ରଭାବରୁ ଏଡ଼େ ଏଡ଼େ ବଡ଼ ଗଛ ଭାଙ୍ଗି ଯାଉଛି, ଏଡ଼େ ଏଡ଼େ ବଡ଼ କୋଠା ଭାଙ୍ଗି ଯାଉଛି। ତାପରେ ଆମେ ଯେମିତି ବାତ୍ୟା ସରିଛି, ବାତ୍ୟା ପରଦିନ ସକାଳୁ ଆଜ୍ଞା ରିଲିଫ ଗାଡ଼ି ଯେତେବେଳେ ଆସିଛି, ସେ କହିଲାଣି ମୁଁ ପୁଳାଇ ନେବି, ସେ କହିଲାଣି ମୁଁ ପୁଳାଇ ନେବି। ଏଇ ହେଉଛି ଆମ ଭିତର କଥା। ତେବେ ଯାହା ହଉ, ବିପଦ ଯେତେବେଳେ ପଡ଼ନ୍ତି ଆମେ ଡାକିଦେବୁ ନାରାୟଣଙ୍କୁ। ତେବେ ଏଠି ସମସ୍ତେ ତ୍ରାହିମାମ ତ୍ରାହିମାମ ପ୍ରଭୁ ନାରାୟଣଙ୍କୁ ପ୍ରାର୍ଥନା କରିଛନ୍ତି। ନାରାୟଣଙ୍କୁ ପ୍ରାର୍ଥନା କଲା ପରେ ନାରାୟଣ ଏଠି ନିର୍ଦ୍ଦେଶ ଦେଉଛନ୍ତି ସ୍ୱୟଂ ବ୍ରହ୍ମାଙ୍କୁ, ବେଦପତି ସୃଷ୍ଟିକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ଯାଅ ତୁମେ ଏହାର ପ୍ରକୃତ ସମାଧାନ କର। କ'ଣ ସମାଧାନ ନା ସ୍ୱୟଂ ଭାବରେ ବ୍ରହ୍ମା ଆସୁଛନ୍ତି, ବରୁଣଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ହେ ବରୁଣରାଜ, ସ୍ୱୟଂ ତୁ ଜଳର ଅଧିପତି, ଯସ୍ୟ ଲମ୍ନି ସ୍ଥିତା ମେଘା ସିନ୍ଧୁ ସାଗର ନିମ୍ନଗା, ଯାର ହସ୍ତରେ ମେଘ ମାଳମାଳ। କାରଣ ସମସ୍ତ ଜଳରାଶିର ରାଜା ହେଉଛନ୍ତି କିଏ ନା ବରୁଣ। ଅଗ୍ନିଙ୍କର ଅଗ୍ନିତତ୍ତ୍ୱ ଜଳ ତତ୍ତ୍ୱ ଆଜ୍ଞା, ଜଳ ପଡ଼ିଲେ ଅଗ୍ନି ଶାନ୍ତି, ଜଳକୁ ଦେଖିଲେ ଅଗ୍ନି ଆଜ୍ଞା ଶାନ୍ତି ହେଇଯିବେ। ସେଇଥିପାଇଁ ବରୁଣଙ୍କୁ ଶରଣ, ବରୁଣକୁ କ'ଣ କରୁଛନ୍ତି ନା ନିର୍ଦ୍ଦେଶ ଦେଉଛନ୍ତି। ବରୁଣ ଏଠି କ'ଣ କରୁଛନ୍ତି ନା ନିଜ ପାଖରେ ଆଣିକି ଅଗ୍ନିକି ରଖୁଛନ୍ତି। ସେ ଯେଉଁ ଅଗ୍ନିଙ୍କୁ ଏ ବରୁଣ ହସ୍ତରେ ଜଳ ଧରିକିନି ଆଜ୍ଞା କ'ଣ କରୁଛନ୍ତି ନା ଅଗ୍ନିଙ୍କୁ ସ୍ଥିର କରୁଛନ୍ତି। ଅଗ୍ନିଙ୍କ ତେଜ ଯେତେବେଳେ ଏ ବରୁଣଙ୍କ ପାଖରେ ସିନା ରହିଲେ, ବରୁଣ ଆଣିକି ରଖିଲେ, କିନ୍ତୁ ବରୁଣଙ୍କ ପରିବାରକୁ ଆଜ୍ଞା ସମସ୍ତଙ୍କୁ ଆଜ୍ଞା କ'ଣ କଲା, ଯେତେ ସାଗର, ସପ୍ତ ସାଗର, କାରଣ ଜଳର ଅଧିପତି ରାଜା, ରାଜାଙ୍କ ପାଖରେ ଏଇ ଅଗ୍ନି, ଅଗ୍ନି ଜଳ ପାଖରେ ରହିଲେ କ'ଣ ହବ? ନିଆଁରେ ପାଣି ବସେଇଲେ କ'ଣ ହବ? ପାଣି ତାତିବ। ସପ୍ତ ସାଗର ଆଜ୍ଞା ତାତିକି କମ୍ପିଲା। ସପ୍ତ ସାଗର ତ ତାତିଗଲା, ସାଗର ଭିତରେ ଜଳଚର ପ୍ରାଣୀ ଆଜ୍ଞା ସବୁ ଆଜ୍ଞା ମରିଗଲେ। ସମସ୍ତେ କହିଲେ ଇଏ କ'ଣ ହେଲା ରେ? ସମସ୍ତେ ଆସିକିନି ଯେତିକି ବଞ୍ଚିଥିଲେ ଜଳଚର ପ୍ରାଣୀ ବରୁଣଙ୍କ ପାଖରେ ଶରଣ ପଶିଲେ। ବରୁଣ ଏଠି କ'ଣ କରୁଛନ୍ତି ନା ଏଇ ଅଗ୍ନିଙ୍କୁ, ଯୋଉ ଅଗ୍ନିଙ୍କୁ ବରୁଣ କ'ଣ କଲେ, କହିଲେ ବାପା ତୁ ମୋ ପାଖରେ ଆଉ ରହିବା ଦରକାର ନାହିଁ, ତେବେ ତୁ କୋଉଠି ରହିବୁ? ଯୋଉ ଦୀପ କରଞ୍ଜ ଦୀପ ଦକ୍ଷିଣ ଦିଗ ଦକ୍ଷିଣପୁର ଯମଦ୍ୱାର ପାଖରେ ସେଠି ରହିଲେ, ସେଠି ଯୋଉ ସରୋବର ଅଛି ସେ ସରୋବର ହଉଛି ଘୃତ ସରୋବର, ଘିଅ ସରୋବର। ଯା ସେଇଠି ରହିବୁ, ଯା ଘିଅ ନିଆଁ ଏକାଠି ହେଇଯାଅ, ଜଳିବ, ତାତିବ, ତାତିଲା ପରେ ସମଗ୍ର ଅଞ୍ଚଳ ତାତିକି ଉଠିବ, ବାଲି କମ୍ପିବ, ଆଉ ତତଲା ବାଲିରେ ଭଗବାନଙ୍କୁ ନିନ୍ଦା କରୁଥିବା, ସଂସାରକୁ ନିନ୍ଦା କରୁଥିବା, ଭଗବାନଙ୍କର ଇଏ ସୁନ୍ଦର ସୃଷ୍ଟିକୁ ନିନ୍ଦା କରୁଥିବା ପାପୀକୁ ଏଇଠି କ'ଣ କରିବ ନା ଏହି ତତଲା ଯୁକ୍ତ ପାଣିରେ ପାଣି ଫୁଟୁଥିବ, ସେଇ ପାଣିରେ ପକେଇ ଦବ। ସେଇଠି ଯନ୍ତ୍ରଣା ଆରମ୍ଭ ହୁଏ। ତେବେ ଯାହା ହଉ, ବରୁଣ ଏଇ ଅଗ୍ନିଙ୍କୁ, ପ୍ରଚଣ୍ଡ ଅନଳଙ୍କୁ କରଞ୍ଜ ଦୀପ ଭିତରେ ଘୃତପୂର୍ଣ୍ଣ ସରୋବରରେ ରଖିଥିବାରୁ ନା ହେଇଗଲା ଆଜ୍ଞା ବାଡ଼ବା ଅଗ୍ନି। ତାକୁ କେତେକ କୁହନ୍ତି ମଧ୍ୟ ବରଣ ଅଗ୍ନି, କେତେକ ବରୁଣ ଅଗ୍ନି ମଧ୍ୟ କୁହନ୍ତି। ସେଇଥିପାଇଁ ଅଗ୍ନିଙ୍କର ବିସର୍ଜନ ହେଇନା ନାହିଁ। ଅଗ୍ନି କ'ଣ କରେ? ଯାହା ସମୁଦ୍ର ଗଛ, ଅଗ୍ନି ଆଜ୍ଞା ନିଜ ଜାଗା ହୁଅନ୍ତି ସବୁବେଳେ ପାଇଁ ସମୁଦ୍ର, ଅନେକ କଥା। ତେବେ ଯାହା ହଉ, ତେବେ ଏ କରଞ୍ଜ ଦୀପ ଆମେ ତ ଆଲୋଚନା କରିଲେ। ଆଗାମୀ ଅଧ୍ୟାୟ ମାନଙ୍କରେ ଯମପୁରରେ ମାର୍ଗରେ ଯମପୁରକୁ ପହଞ୍ଚିବାକୁ ଯେଉଁ ମାର୍ଗ ଅଛି, ଆଉ କେଉଁ କେଉଁ ମାର୍ଗ ଅଛି, ଏଠି ଏ କରଞ୍ଜ ଦୀପର ସରୋବରରେ କେମିତି ଯନ୍ତ୍ରଣା ଦିଆଯାଏ, ଯମଦୂତମାନେ କେମିତି ଅତ୍ୟାଚାର କରନ୍ତି, ଆଉ ଅନେକ ଅନେକ ଯନ୍ତ୍ରଣାର କଥାକୁ ଧରି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଖରେ କଥା ରଖିବୁ। ତେବେ ଆସନ୍ତୁ, ସେ ସମୟ ପର୍ଯ୍ୟନ୍ତ ଆମେ ବିଦାୟ ନେବା। ବିଦାୟ ନେବା ପୂର୍ବରୁ ଦୁଇବାର ଭଗବାନଙ୍କର ନାମ। ଅଚ୍ୟୁତଂ କେଶବಂ ରାମ ନାରାୟଣಂ, ଅଚ୍ୟୁତଂ କେଶବಂ ରାମ ନାରାୟଣಂ, କୃଷ୍ଣ ଦାମୋଦରଂ ବାସୁଦେବ ହରିಂ, ଶ୍ରୀଧରଂ ମାଧବಂ ଗୋପିକା ବଲ୍ଲଭಂ, ଜାନକୀ ନାୟକಂ ରାମଚନ୍ଦ୍ର ଭଜେ। ଅଚ୍ୟୁତଂ କେଶବಂ ସତ୍ୟଭାମାଧବಂ, ମାଧବಂ ଶ୍ରୀଧରಂ ରାଧିକା ରାଧିତಂ, ଇନ୍ଦିରା ମନ୍ଦିରಂ ଇନ୍ଦିରା ମନ୍ଦିରಂ ଚେତସା ସୁନ୍ଦରಂ, ଦେବକୀ ନନ୍ଦନಂ ନନ୍ଦନଂ ସଂଦଧେ। ଅଚ୍ୟୁତଂ କେଶବಂ ରାମ ନାରାୟଣಂ, କୃଷ୍ଣ ଦାମୋଦରಂ ବାସୁଦେବಂ ହରି। ଅଚ୍ୟୁତଂ କେଶବಂ ରାମ ନାରାୟଣಂ, କୃଷ୍ଣ ଦାମୋଦରಂ ବାସୁଦେବಂ ହରି। ଅଚ୍ୟୁତଂ କେଶବಂ ରାମ ନାରାୟଣಂ, କୃଷ୍ଣ ଦାମୋଦରಂ ବାସୁଦେବ ହରି।